ଅତି ନିମ୍ନମାନର ନଦୀବନ୍ଧ ରାସ୍ତା କାମ। କେଶରଡ଼ା ପାଇକା ସେତୁପାଖ ନଦୀବନ୍ଧରୁ ଉକୁସାହି ରାସ୍ତା ନିର୍ମାଣ ଅତି ନିମ୍ନମାନର। ପାଦରେ ଚାଲିଗଲେ ଉଠିଯାଉଛି ପିଚୁ। ଉପଯୁକ୍ତ କଞ୍ଚାମାଲ ନ ଦେଇ ଧୂଳିମାଟି ଉପରେ ନିର୍ମାଣ କରାଯାଉଛି ପିଚୁ ରାସ୍ତା। ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ଭିତିରି ବୁଝାମଣାରେ ନିମ୍ନମାନର ରାସ୍ତା ନିର୍ମାଣ ହେଉଥିବା ସମ୍ପର୍କରେ ଅଭିଯୋଗ ହେଲେ ମଧ୍ୟ ଶୁଣୁନାହାନ୍ତି ବିଭାଗୀୟ ଅଧିକାରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସାମନ୍ତରାପୁର ପଞ୍ଚାୟତରେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୋଲର ପାଇକା ନଦୀ ସେତୁ କେଶରଡ଼ା ଛକଠାରୁ ଉକୁସାହି ପର୍ଯ୍ୟନ୍ତ ପାଇକା ନଦୀବନ୍ଧକୁ ପିଚୁ ରାସ୍ତାରେ ପରିବର୍ତ୍ତିତ କରିବା ପାଇଁ ସରକାର 50 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରିଛନ୍ତି। ପାରାଦୀପ ବିଧାୟକଙ୍କ ଦ୍ୱାରା ଏହି ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ ଶିଳାନ୍ୟାସ କରାଯାଇଛି। ଜଳସମ୍ପଦ ବିଭାଗ ଅଧୀନରେ ଥିବା ଏହି ରାସ୍ତା ନିର୍ମାଣ କାର୍ଯ୍ୟ 2 ଜଣ ଠିକାଦାର ନେଇଥିବା ବେଳେ ରାସ୍ତା ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର କରାଯାଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ନଦୀ ବନ୍ଧରେ ମାଟି ପକାଇ ଉଚ୍ଚ କରିବା ସହ ନଦୀବନ୍ଧକୁ ସମତୁଲ କରିବା କଥା। 3 ଇଞ୍ଚ ମେଟାଲ ଉପରେ ଡଷ୍ଟ ଓ ପାଣି ପକାଇ କମ୍ପାକ୍ଟ କରିବାର ନିୟମ ଥିବାବେଳେ ତାହା କରାଯାଏ ନାହିଁ। 3 ଇଞ୍ଚ ମେଟାଲ ଉପରେ କାର୍ପେଟ ଓ ସିଲକୋଟିଂ 2 ଇଞ୍ଚ ଦେବାକୁ ଥିବାବେଳେ ଏହା କରାଯାଏ ନାହିଁ। ନଦୀବନ୍ଧକୁ ସମତୁଲ ନ କରି ନାମକୁ ମାତ୍ର ମେଟାଲ ଦେଇ ଡଷ୍ଟ ଓ ମାଟିକୁ ସଫା ନ କରି ଧୂଳି ମାଟି ଉପରେ ବେପରୁଆ ଭାବେ ପିଚୁ ରାସ୍ତା ନିର୍ମାଣ କରାଯାଇଛି। ଏହାକୁ ଗ୍ରାମବାସୀ ବିରୋଧ କରିଛନ୍ତି। ପ୍ରତିବର୍ଷ ନଦୀରେ ବନ୍ୟାଜଳ ଆସିଲେ ଏହି ନଦୀବନ୍ଧ ବିପଦସଂକୁଳ ହୋଇଥାଏ। 2002 ମସିହାଠାରୁ 2012 ମସିହା ମଧ୍ୟରେ ଏହି ନଦୀବନ୍ଧରେ ଏକାଧିକ ବାର ଘାଇ ହୋଇ ଧନଜୀବନ କ୍ଷତି ହୋଇଛି। ପ୍ରତିବର୍ଷ କେଶରଡ଼ାଠାରୁ ଉକୁସାହି ପର୍ଯ୍ୟନ୍ତ ପାଇକା ନଦୀର ଏ ବାମପାର୍ଶ୍ୱ ନଦୀବନ୍ଧର ମରାମତି ଓ ପୁନଃନିର୍ମାଣରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଚଳିତ ବର୍ଷ ଏହି ନଦୀବନ୍ଧକୁ ମରାମତି ଓ ପିଚୁ ରାସ୍ତା ନିର୍ମାଣ ପାଇଁ ଅଧ କୋଟି ଟଙ୍କା ବ୍ୟୟ ଅଟକଳରେ 2 ଜଣ ଠିକାଦାର କାର୍ଯ୍ୟ କରୁଥିବା ବେଳେ ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହେଉଥିବା ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରିଛନ୍ତି। ଏପରିକି ନିର୍ମାଣ କାର୍ଯ୍ୟ ତଦାରଖ ପାଇଁ ଯନ୍ତ୍ରୀଙ୍କର ବି ଦେଖା ମିଳୁନାହିଁ। ଅସରାଇ ବର୍ଷାରେ ନିର୍ମାଣ କରାଯାଇଥିବା ରାସ୍ତା ଅନେକ ସ୍ଥାନରେ ଧୋଇ ହୋଇଯାଇଛି। ନାମକୁ ମାତ୍ର ପିଚୁ ରାସ୍ତା କରାଯାଉଥିବା ଅଭିଯୋଗ ହେଉଥିବା ବେଳେ ଆଙ୍ଗୁଠି ମାରିଲେ ଉଠିଯାଉଛି ପିଚୁ, ଏପରିକି ପାଦରେ ଉଠିଯାଉଛି ପିଚୁ। ରାସ୍ତା କଡ଼ରେ ମୋରମ ବିଛାଇଥିବା ଦେଖିବାକୁ ମିଳୁନି। ରଠ କରି ନଦୀବନ୍ଧ ରାସ୍ତା ନିର୍ମାଣ କରାଯାଉଥିବା ଅଭିଯୋଗ ହେଉଛି। କେଶରଡ଼ା ଉକୁସାହି ପାଇକା ନଦୀବନ୍ଧ ରାସ୍ତା ଉପରେ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର 5ଟି ପଞ୍ଚାୟତର ହଜାର ହଜାର ଲୋକ ଦୈନିକ ଯାତାୟାତ ପାଇଁ ନିର୍ଭର କରୁଥିବା ବେଳେ ଏହି ନଦୀବନ୍ଧରେ ବନ୍ୟା ସମୟରେ ସମ୍ବେଦନଶୀଳ ହୋଇଥାଏ। ନଦୀବନ୍ଧ ରାସ୍ତା ନିମ୍ନମାନର ହେଉଥିବାରୁ ଅଞ୍ଚଳବାସୀ ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଥିବା ବେଳେ ତଦାରଖ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କ ଦେଖା ମିଳିନି। ଅନ୍ୟପକ୍ଷରେ ମଣିଜଙ୍ଗା ଜଳସମ୍ପଦ ବିଭାଗୀୟ ସହକାରୀ ନିର୍ବାହୀ ଯନ୍ତ୍ରୀ ନିର୍ମାଣ ତଦାରଖ କରାଯାଉଥିବା କହିଛନ୍ତି। କେଶରଡ଼ାଠାରୁ ଉକୁସାହି ପର୍ଯ୍ୟନ୍ତ ନଦୀବନ୍ଧ ରାସ୍ତା ପ୍ରତ୍ୟେକ ବର୍ଷ ବନ୍ୟାରେ ଧୋଇ ହୋଇ ଘାଇ ସୃଷ୍ଟି ହୋଇଥାଏ। ହଜାର ହଜାର ଲୋକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼େ। ଲୋକମାନେ ଯିବା ଆସିବା କରିଥାନ୍ତି ରାସ୍ତାରେ। ନିମ୍ନମାନର ରାସ୍ତା ନିର୍ମାଣ ସମ୍ପର୍କରେ ଭିଜିଲାନ୍ସ କିମ୍ବା ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି। କାରଣ ତିର୍ତ୍ତୋଲ ବ୍ଲକରେ ରାସ୍ତା କାମରେ ଓ ସବୁ କାର୍ଯ୍ୟରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଆଉ ଏହାକୁ ଦେଖି ପ୍ରଶାସନ ନୀରବ।
ବର୍ତ୍ତମାନ ସେ ଯୋଉଠି ପିଚୁ କରୁଛି ହେଲା କି ସେଠି ମାଟି ନାହିଁ, ତାକୁ ଯୋଉଠି ମାଟି ଥିଲା ତାକୁ ସେ ତାକୁ ଲୋକ ଲଗେଇ ସଫା କରିକି କରାହଉଛି।
ଆଜ୍ଞା,
ଟିକେ ଟିକେ ଯୋଉଠି ମାଟି ଥିଲା, ଆଉ ନହେଲେ ମାଟି ସେମିତି ସେ ବର୍ତ୍ତମାନ ଯୋଉଠି ପିଚୁ ହଉଛି ସେମିତି ମାଟି ନାହିଁ।
ଏବେ ତାକୁ ଟିକେ ଦେଖନ୍ତୁ, ଟିକେ କୁହନ୍ତୁ ତାକୁ, ସେ ଲୋକାଲ ଲୋକ ଗୁଡା କମ୍ପ୍ଲେନ ବାରମ୍ବାର କରୁଛନ୍ତି।
ହଉ ହଉ।
ସରସ ସ୍ୱାଇଁ, ଘର କୂଳ ସାମନ୍ତରାପୁର। ଆଜ୍ଞା, ଏଥିରେ କହିବାର କାରଣ କ'ଣ ନା, ଆମର ଉକୁସାହିରୁ କୂଳ ସାମନ୍ତରାପୁର ଯେଉଁ ରାସ୍ତା ଯାଇଛି, ଏଥିରେ ମ୍ୟାକ୍ସିମମ୍ ଆମେ ଏପଟରେ ଏରିଆରେ ସାମନ୍ତରାପୁର ପଞ୍ଚାୟତ, ଅନ୍ତେଇ, ପାହିଲ, ମନ୍ତେଇ ଏମିତି ଲଗେଇକିରି ହଳଦିଆଗଡ଼ା ଗ୍ରାମ ଯାକେ ବି ଏପଟେ ଆମର ଏ ରାସ୍ତାରେ ଯିବା ଆସିବା ପାଇଁ ଲୋକ ଯାଉଛନ୍ତି। ଏଥିରେ ଆସିଛି ଆଜ୍ଞା ମିନିମମ୍ 50 ଲକ୍ଷ ଭଳିଆ କାମ। ଏଥିରେ ଆଜ୍ଞା କାମ ଟୋଟାଲ ଏମିତି ହେଉଛି, ଦେଖନ୍ତୁ, ଏଥିରେ ଚାଲିଗଲା ବେଳକୁ ବି ପିଚୁ ଉଠି ଯାଉଛି। ଏଥିରେ ହେଇଛି ପିଚୁ ପୁଳାଇ ଟୋଟାଲ ଉଠି ଯାଉଛି, ପିଚୁ ଟୋଟାଲ ରହୁନି ଟୋଟାଲ। ଆଉ ଏଇ ବର୍ଷା ହେଇଛି, ଅଦିନିଆ ବର୍ଷା, ଏଇ ବର୍ଷାରେ ବି ଟୋଟାଲ ଭୋଇ ହେଇଗଲାଣି। ଆଉ ଏଥିରେ ଡିପାର୍ଟମେଣ୍ଟ ବାଲା ବି କିଏ ଏଥିରେ ଟୋଟାଲ ଆମେ ଦେଖିବାକୁ ପାଉନୁ, ଆସୁନାହାନ୍ତି। ଆଉ ଆଜ୍ଞା ଏଥିରେ ଟିକେ ଆମେ ସେସବୁ ଆଜ୍ଞା କିଛି ନାହିଁ।
କ'ଣ ନାହିଁ?
ଟୋଟାଲ ଏଥିରେ କେବଳ ଡଷ୍ଟ ଆଣି ପକେଇ ଦେଉଛନ୍ତି ଟିକେ ଟିକେ, ସେ ଡଷ୍ଟ ବି କିଛି ହେଉନି, ଗୋଟାଟା ମେଣ୍ଟାଲ ପଡ଼ିଛି, ଆଉ ତାରି ଉପରେ ସେ ପିଚୁ ଢାଳି ଦେଉଛନ୍ତି, ଆଉ କିଛି ନାହିଁ ତାରେ।
ପିଚୁ ଢାଳିଛନ୍ତି ଏଇ 2-3 ଦିନ ହେବ, ତାପରେ ପଟୁ ଛାଡ଼ିଗଲାଣି। ପିଚୁ ଚାଲିଗଲା ବେଳକୁ ପିଚୁ ଅଟୋମେଟିକ୍ ଛାଡ଼ି ଯାଉଛି। ସେଥିରେ କିଛି ଟୋଟାଲ କାମ ହେଉନି ଆଜ୍ଞା। ସେଥିଲାଗି ଆମେ ଗ୍ରାମବାସୀ ତରଫରୁ ଆମେ କହୁଛୁ ଯେ ଏଥିରେ ଟିକେ ଭିଜିଲାନ୍ସ ତଦନ୍ତ ହେବା ପାଇଁ। ଆଉ ଆମର କାମ ମେନ୍ ମୁଖ୍ୟ କାମ ଟିକେ ଭଲ ହେବା ଦରକାର। ଏଥିରେ ଆମେ ମ୍ୟାକ୍ସିମମ୍ 7-8 ହଜାର ଲୋକ ଯିବା ଆସିବା ରୋଜ କରୁଛନ୍ତି। ସେଥିଲାଗି ଆମେ ଆଜ୍ଞା ଆପଣଙ୍କ ଅନୁରୋଧ। ଆଉ
ହେମନ୍ତ କୁମାର ସ୍ୱାଇଁ।
ଘର?
କୂଳ ସାମନ୍ତରାପୁର।
କ'ଣ ଅଭିଯୋଗ ରହିଛି ଆପଣଙ୍କର ଏଇ ଯୋଉ ନଦୀବନ୍ଧ ନିର୍ମାଣ?
ନଦୀ ନିର୍ମାଣ ଆମର ଯିବା ଆସିବା ଯାତାୟାତ ପଥ ମାନେ ଏ କାମ ହେଇପାରୁନି ଆଜି 30-40 ବର୍ଷ ହେଲାଣି। ଯୋଉ କାମ ଆଉଛି ଦିନେ ଅଧେ ସେମିତି ଦିଟା ଛିଞ୍ଚି ଦେଉଛନ୍ତି, ତାପରେ ଆଉ କିଛି ନାହିଁ। ଦ୍ୱିତୀୟତଃ ଯୋଉ ଆମର ଏଥରକ ଯୋଉ କାମଟା ଆସିଛି, ଏ ଯୋଉ ମାନେ ମେଣ୍ଟାଲ ହେବା କଥା, ଯୋଉ ଚିପ୍ସ ହେବା କଥା, 3 ଇଞ୍ଚ ହେବା ଜାଗାରେ ମାତ୍ର ଇଞ୍ଚିଏ ହେଉଛି। ତାପରେ ନଦୀ ବନ୍ଧ ଦି କର ଯାକ ଚଉଡ଼ା ହେବାର ଥିଲା, ଚଉଡ଼ା ହେଉନାହିଁ। ଆଉ ଯୋଉ ଚଉଡ଼ା ହେଇଛନ୍ତି ଅଧ ଅଧ ଟ୍ରିପ୍ ମାଟି ପକେଇ ଦେଇଛନ୍ତି, ଖାଲି ଘୋରେଇ ଦେଇଛନ୍ତି ତାଳକୁ ଭାଙ୍ଗି ଦେଇକିରି। ଆଉ ମାଟି ମୂଳରୁ ଗୋଡ଼ାଟା ବି ନାହିଁ। ଗୋଡ଼ାଟା ହେଇଥିଲେ ସିନା ବନ୍ଧଟା ମଜବୁତ ରହିବ, ଗୋଡ଼ା ନାହିଁ। ତେଣୁ ଯେହେତୁ ବନ୍ଧ ମଥାଟାକୁ ଭାଙ୍ଗିଦେଲେ, ମୁଣ୍ଡଟାକୁ ଭାଙ୍ଗିଦେଲେ, ସେ ଭୋଇଗଲା ଦିଗରକୁ। ତେଣୁ ରାସ୍ତା ଯେତିକି ସେ ପିଚୁ ସେ କରେ କରିବେ, ସେ ଅସରା ବର୍ଷା ହେଲେ ସେ ପିଚୁ ବି ଭାଙ୍ଗିକି ତିଆରି ଭିତରେ ପଶିଯିବ। ତେଣୁ ଏମିତି ଏଠି ଏ ପରିସ୍ଥିତି ଏଇଆ କରୁଛନ୍ତି। ଆଉ ତାପରେ ନଦୀ ବନ୍ଧର ଅଫିସର ମାନେ କେହି ଆସୁନାହାନ୍ତି। ତାପରେ 2 ଜଣ ଖଲାସି ଆସୁଛନ୍ତି, ସିଏ ଆସିକି ତାଙ୍କର ଗଛ ମୂଳେ ବସୁଛନ୍ତି। ତେଣୁ ଏମିତିଆ ପରିସ୍ଥିତି କାମ ତାଙ୍କ ମନ ଇଚ୍ଛା ଯାହା କାମ କରୁଛନ୍ତି। ମୁଁ ସେ କଣ୍ଟ୍ରାକ୍ଟକୁ ପଚାରିଲି, ତାଙ୍କର ଯେ ପିଚୁ କରୁଥିଲେ, ମୁଁ କହିଲି ଭାଇ ଏମିତି ନା, ଆମକୁ ଯାହା ଅର୍ଡ଼ର ଅଛି ଆମେ ସେୟା କରିବୁ। ଆଉ ତାଙ୍କର ଅର୍ଡ଼ର ଯାହା ଅଛି ସେ ସେୟା କରୁଛନ୍ତି। ଆମେ ଆଉ କ'ଣ କରିବୁ? ଆମର ଅଭିଯୋଗ କରିବା କଥା କରିବୁ। ତେଣୁ ଯାହା ହବ ଆଉ କ'ଣ କରିବା ପାଇଁ ବି ବର୍ଷା ହେଇଛି, ଟିକେ ରୋଲର ଚାଲୁନି, ରୋଲର ଥୁଆ ହେଇଛି ବନ୍ଧ ଉପରେ ଦେଖନ୍ତୁ। ଆଉ ଆମେ ଆଉ କ'ଣ ଅଭିଯୋଗ କରୁଛୁ, ଟିକେ ରାସ୍ତା କେମିତି ସୁରକ୍ଷା ଭଲ ହଉ।
ରୋଲର ଟିକେ କରିବ।
ଆଉ ସେଟା ଆମେ ଆଉ କ'ଣ କରିପାରିବୁ କହୁନାହାନ୍ତି? ସେଇଟା ତ ଆଜ୍ଞା ସେଇଟା ହେଲେ ଭଲ ହୁଅନ୍ତା।
କ'ଣ କୁହନ୍ତୁ?
ସେଇଟା ଭିଜିଲାନ୍ସ ଅଧିକାରୀ ତଦନ୍ତ ହୁଅନ୍ତା କି କାମଟା ଟିକେ ରେଗୁଲାର ହୁଅନ୍ତା, ତେଣୁ ଆମେ ଉପକୃତ ହୁଅନ୍ତୁ। ସେ ତ ହେଇପାରୁନି। ଆଉ ଆମେ ତ ଚିହ୍ନିନୁ, ଆମେ ଗାଁ ଲୋକ, ଆମେ ଚିହ୍ନିଲୁ କେମିତି ସେ ବାହାର ଲୋକଙ୍କୁ?